ଆଜ୍ଞା ଜୁହାର, ମୁଇଁ ଚିତ୍ରସେନ କୁଦେଇ ଆଉ ଆପଣଙ୍କୁ ସ୍ୱାଗତ କରୁଛେ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆପଣମାନଙ୍କର ଲାଗି ନେଇକରି ଆଇଛେ ଗୋଟେ କବିତା। କବିତାର ଶୀର୍ଷକ ହେଉଛି କବି। ମୁଇଁ ଆଏ ସତେ ଛୋଟେ କବି, ନୁହେଁ ଦେଖେ ତେଲ ଦୁନିଆ। ଭୁଲ ହେଲେ ମାଫ କରିଦେବ ମତେ, ନୂଆ ନୂଆ ଲେଖୁଛେ କବିତା। ଆରେ ଭୁଲ ହେଲେ ମାଫ କରିଦେବ ମତେ, ନୂଆ ନୂଆ ଲେଖୁଛେ କବିତା। ଯେନ୍ଟା ଦୁନିଆ ନାଇଁ ଦେଖିଥାଏ ସେଟା ଦେଖାସି କବି। ମହାଭାରତ ହେଉ କି ରାମାୟଣ ହେଉ, ସମାଜକେ ଗୋଟେ ଜ୍ଞାନ ଦେସି। ଆରେ ମହାଭାରତ ହେଉ କି ରାମାୟଣ ହେଉ, ସମାଜକେ ଗୋଟେ ଜ୍ଞାନ ଦେସି। କବିର କଲମ ସତେ ପବନ ନୁହେଁ ଯେନ୍ ଆଡ଼େ ଯିବା ବହି। କବି ତ ସବୁବେଲେ ଚେଷ୍ଟା କରସି ସମାଜକେ କିଛି ନୂଆ ଦେମି, ଆରେ ସମାଜକେ କିଛି ନୂଆ ଦେମି। ପାହାଡ଼ ପର୍ବତ ଡଙ୍ଗର ଉପରୁ ଯେନ୍ତା ଝରଣା ଝରୁଛେ ଝରଝର, କବିର କଲମୁ କବିତା ଲେଖି ହେସି ସତେ ହେନ୍ତା ଚର୍ ଚର୍। ଆରେ ପାହାଡ଼ ପର୍ବତ ଡଙ୍ଗର ଉପରୁ ଯେନ୍ତା ଝରଣା ଝରୁଛେ ଝରଝର, କବିର କଲମୁ କବିତା ଲେଖି ହେସି ସତେ ହେନ୍ତା ଚର୍ ଚର୍। କବିକେ ନାଇଁ ଭାବ ବେସଡ଼ା, ଆରେ କବିକେ ନାଇଁ ଭାବ ଭେସଡ଼ା, କବି ଏ ସବୁବେଲେ ମହାନ। କବିର କଲମୁ ଉତରି ଆସି ଯେନ୍ଟା ସେଟା ଇତିହାସ ଥି ପାଏସି ଠାନ୍, ଆରେ ସେଟା ଇତିହାସ ଥି ପାଏସି ଠାନ୍।